ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜକୁମାର, ମୋ ଚ୍ୟାନେଲ୍ ରାଜକୁମାର ବ୍ଲଗ୍ସ ନମ୍ବର 1କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଏବେ ଅଛି ବାରିପଦା ରେଲୱେ ଷ୍ଟେସନରେ, ଦେଖିପାରୁଥିବେ ପଛପଟେ। ଆଉ ମୁଁ ଆସିଛି ଆମ ମାଲିକକୁ ନେଇକରି, ଆଜି ଭଡ଼ାରେ ଆସିନି। ଇଏ ଆମର ବୋଲେରୋ। ତ ମାଲିକ ଅଛନ୍ତି ମିଟିଂରେ, ତାଙ୍କର ଗୋଟେ ମିଟିଂ ଚାଲିଛି। ତାପରେ ଆମେ ଯିବା ଗାଡ଼ି କାମ କରତେ। ଆଉ ମୁଁ ଏବେ ରେଲୱେ ଷ୍ଟେସନର କିଛି ସିନ୍ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ରେଲୱେ ଷ୍ଟେସନ ଦେଖିବା। ଆଉ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିବା ପାଇଁ ଘଣ୍ଟି ବଟନକୁ ଅଲ୍ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ।
ଏ ହେଉଛି ଆମର ମୟୂରଭଞ୍ଜର ବାରିପଦା ରେଲୱେ ଷ୍ଟେସନ। ଇଏ ଯେଉଁ ଟ୍ରେନ୍ ଇଞ୍ଜିନଟିକୁ ଦେଖୁଛନ୍ତି, ଇଏ ହେଉଛି ଆମର ରାଜା ମହାରାଜା ଅମଳରେ ଚାଲିଥିଲା ଏ ଟ୍ରେନ୍ ସବୁ। ଇଏ ହେଉଛି ଆମର କୋଇଲା ଟ୍ରେନ୍। ଇଏ ଆମର ଇଲେକ୍ଟ୍ରିକ୍ ନୁହଁ କି ଡିଜେଲ ନୁହେଁ, କୋଇଲାରେ ଚାଲିଥିଲା। ଏ ଦେଖନ୍ତୁ, ସାଇଡ଼୍ରେ ସବୁ ଗାଡ଼ି ପାର୍କିଂ ପାଇଁ ଏରିଆ। ଏଟା ସାମ୍ନା ଗେଟ୍। ଏବେ ଚାଲନ୍ତୁ ପ୍ଲାଟଫର୍ମ ଭିତରକୁ ଯିବା। ଏଠି ଟିକଟ କଟା ହୁଏ।
ସିମ୍ ଲାଗିଛି ନାକି?
ଏ ଦେଖିପାରୁଥିବେ, ଆମ ଗାଡ଼ିରେ ଲଗା ହେଉଛି ଆଜି GPS।
ଆରେ, ବ୍ୟାଟେରୀ ଫେଟରୀ ଡାଉନ୍ ଅଛି ଗାଡ଼ିର?
ନାଇଁ, ବ୍ୟାଟେରୀ ନୂଆ ଲାଗିଛି।
ନୂଆ ଲାଗିଛି ତ? ନହେଲେ ରିଲେ ଫିଲେ ଲଗେଇଦେବୁ, ବ୍ୟାଟେରୀ ଡାଉନ୍ ଥିବ ଯଦି ଷ୍ଟାର୍ଟ ହେବନି ଆଉ।
ରିଲେ ଲାଗିବ କି? ଏଇ 3 ମାସ ହବ ଲାଗିଛି ବ୍ୟାଟେରୀଟା।
ଥରେ ଷ୍ଟାର୍ଟ ମାରି ଦେଖିଦେବା ଗାଡ଼ିଟାକୁ।
ତ ମୁଁ ଆସିଛି ଏବେ ଜେକେ କାର୍ ଫ୍ୟାସନ୍, ଗାଡ଼ି ରିପେୟାର ପାଇଁ ଆସିଥିଲି। ଏଠି ଦେଖିପାରୁଥିବେ ବୋଲେରୋ। ଆଉ ଏ ଭାଇ ଆମର ଅଛନ୍ତି ଏସି ମିସ୍ତ୍ରୀ। ଆଉ ମୋର ଏସିର ରେଗୁଲେଟର ଖରାପ ହେଇଥିଲା। ଏଇଟା ଦେଖନ୍ତୁ, ଏଇଟା ଖରାପ ଥିଲା, ଭାଇ ଲଗେଇଦେଲା ବେଳକୁ ଠିକ୍ ହେଇଗଲା। ତ ଭାଇ ଭଲ ଜଣେ ମିସ୍ତ୍ରୀ। ତ ଆପଣ ଯଦି କାମ କରିବାକୁ ଚାହାନ୍ତି ଏସି କାମ, ତ ଏଠିକୁ ଚାଲି ଆସିବେ। ଆଉ ଏଇଟା ହେଉଛି ଜେକେ କାର୍ ଫ୍ୟାସନ୍। ଏଇଟା ପୁରା NH ସାଇଡ଼୍ରେ ହିଁ ଅଛି। ଏଇଟା ଦେଖନ୍ତୁ, ଜେକେ କାର୍ ଫ୍ୟାସନ୍ର ଏଇଟା ତା କଣ୍ଟାକ୍ଟ ନମ୍ବର। ଏଇଟା ପୁରା NH ସାଇଡ଼୍ରେ ହିଁ ଅଛି, ଏଇଟା ରୋଡ଼ ସାଇଡ଼୍ରେ।
ଇଏ ହେଉଛି 18 ନମ୍ବର ଜାତୀୟ ରାଜପଥ। ଇଏ ଆମର ବମ୍ବେ ଛକଠୁ ବାଲେଶ୍ୱର ଯାଇଛି। ଆଉ ମୁଁ ଏବେ ଯାଉଛି, ଯେଉଁ ମଧୁବନରେ ମିଟିଂ ହେଉଥିଲା, ମିଟିଂ ଏବେ ସରିଗଲାନି। ତ ସେଠି ଖାଇବା ପିଇବାର ଆୟୋଜନ ହେଇଛି, ଖାଇସାରି ଆମେ ବାହାରିବୁ। ତ ମୁଁ ଏବେ ଯାଉଛୁ। ଇଏ ହେଉଛି ଆମର ଷ୍ଟେସନ ବଜାର, ଦେଖିପାରୁଥିବେ। ମୁଁ ଏବେ ପହଞ୍ଚିଗଲି ବାଲେଶ୍ୱର ଗଲେ, ଏଠୁ ବାରୁଣୀ ରୋଡ଼ ଲେଫ୍ଟକୁ ଯିବୁ। ମୁଁ ଏବେ ପହଞ୍ଚିଗଲି ମଧୁବନ, ଯେଉଁ ମିଟିଂ ହେଉଥିଲା। ଦେଖନ୍ତୁ, ଗାଡ଼ି ସବୁ ପାର୍କ ହେଇଛି ଏଠି।